ମୁଁ ଲକ୍ଷ୍ମୀକାନ୍ତ ବେହେରା, ବିଶେଷ ଖବର, ରାୟଗଡ଼ା। ଆଜି ମୁନିଗୁଡ଼ା କଲେଜକୁ ମୁଁ ଆସିଛି। ମୁନିଗୁଡ଼ାର କଲେଜର ଏତେ ଅବ୍ୟବସ୍ଥା ଅଛି ଯେ ପିଲାମାନଙ୍କର କଥା ଶୁଣିକିରି ଆଉ ଏ ଜିନିଷ କେମିତି ସଲ୍ଭ ହେବ ସେ ବିଷୟରେ ପ୍ରଶାସନ ପାଖରେ ଏବଂ କଲେଜ ପ୍ରିନ୍ସିପାଲ ପାଖରେ ସମସ୍ତ ବ୍ୟବସ୍ଥା ଥୋଇବା ପାଇଁ ବୋଲିକିରି ଆଜି ଦେଖନ୍ତୁ, ଏ ହେଉଛି କମନ୍ ରୁମ୍, +3 ପିଲାମାନଙ୍କର କମନ୍ ରୁମ୍, ଯାହା ଏଥିରୁ ସାପ ବି ବାହାରୁଛି। ଏ ଅବ୍ୟବସ୍ତା ଭିତରେ ପିଲାମାନେ କମନ୍ ରୁମ୍ରେ ବସି ସେମାନଙ୍କର କଥାବାର୍ତ୍ତା ଭଲ ମନ୍ଦ ଯାହା କିଛି ହେଉଛନ୍ତି। ଏଥିପ୍ରତି କଲେଜ ପ୍ରଶାସନର, କଲେଜ କମିଟିର କୌଣସି ପ୍ରକାର ଦୃଷ୍ଟି ନାହିଁ। ଦେଖନ୍ତୁ, ଛପାରେ ବସୁଛନ୍ତି। ଦେଖନ୍ତୁ, ଛପାରେ ବସୁଛନ୍ତି। ଗରମରେ ପବନ ଖାଇବା ପାଇଁ ଫ୍ୟାନ୍ ଖଣ୍ଡେ ବି ନାହିଁ। ଦେଖନ୍ତୁ, ଝରକା ଫରକା ସବୁ ଉଇ ଖାଇଲାଣି, ଆର ସ୍ଥିତି ଗତି କିଛି ନାହିଁ। ଏପଟୁ ସାପ ମଧ୍ୟ ଯିବା ଆସିବା କରେ। ତେଣୁ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ତେଣୁ କଲେଜ କମିଟିକୁ ଅନୁରୋଧ ଆଉ ପ୍ରଶାସନକୁ ଅନୁରୋଧ, ଶୀଘ୍ରରୁ ଶୀଘ୍ର ଏମାନଙ୍କର ସାମୂହିକ ବ୍ୟବସ୍ଥା କରା। ଇଏ ହେଉଛି +3 second year IPRM student ମାନେ। ଏମାନଙ୍କର ଏ କ୍ଲାସ ରୁମ୍ର ଅବସ୍ଥା ଦେଖନ୍ତୁ। ଉପରେ ପାଣି, ବର୍ଷା ଦିନ ଉପରେ ପାଣି ସିଙ୍କ ହେଉଛି। ପିଲାମାନେ ବସିକି ପାଠ ପଢ଼ିଲା ସମୟରେ ଉପରୁ ପାଣି ପଡ଼ୁଛି, ଯଦ୍ୱାରା କି ପିଲାମାନେ ମନ ଏକ ଧ୍ୟାନରେ ପାଠ ପଢ଼ି ନାହାନ୍ତି। କେବଳ ସେମାନଙ୍କର ବର୍ଷା ଦାଉରୁ ରକ୍ଷା ପାଇବି ସେ ଭାବନାରେ ଥାଉଛନ୍ତି। ସେମାନେ ପାଠ ପଢ଼ିବେ କ'ଣ? ତେଣୁ ଏହାର ତୁରନ୍ତ ପ୍ରତିକାର କରାଯାଉ ଆଉ ଏମାନେ ଭଲ କ୍ଲାସ ରୁମ୍ ଗୋଟେ ଏମାନଙ୍କୁ ଯୋଗାଇ ଦିଆଯାଉ। ସାର୍, ଆପଣଙ୍କର ପରିଚୟଟା ସାର୍?
ମୋ ନାଁ ହେଉଛି ଦେବବ୍ରତ ରାଜଗୁରୁ, Reader in English, Principal in-charge cum Secretary, Higher Secondary School +2, ମୁନିଗୁଡ଼ା। ଆମେ ଯେଉଁ ଜାଗାରେ ବସିଛେ, ଆକ୍ଚୁଆଲି ସେଇଟା ହଷ୍ଟେଲ ଥିଲା ଏବଂ ହଷ୍ଟେଲ ଆଦିବାସୀ ହରିଜନ ଯେଉଁ ଅଛନ୍ତି ବିଭାଗ ସରକାରଙ୍କର, ତା ତରଫରୁ ହଷ୍ଟେଲ 50 ସିଟର ହଷ୍ଟେଲରେ ଆମେ ବସିଛୁ। ଯେହେତୁ ଏଠି ପିଲା ରହିବାର ସୁଯୋଗ ପାଇନାହାନ୍ତି ବା କିଛି ଅସୁବିଧା ଯୋଗୁଁ, ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହଷ୍ଟେଲରେ ପିଲା ନାହାନ୍ତି, ଏ ବିଲ୍ଡିଂକୁ ମେଣ୍ଟେନାନ୍ସ କରିବା ପାଇଁ ଏଠି ଅଫିସ୍ ହେଉଛି, ପ୍ରିନ୍ସିପାଲ ଚାମ୍ବର ହେଉଛି, ଷ୍ଟାଫ୍ କମନ୍ ରୁମ୍ ହେଉଛି। ବର୍ତ୍ତମାନ ବିଜ୍ଞାନ ଶ୍ରେଣୀ ଖୋଲିଛି ଉପର ଅପଷ୍ଟେୟାରରେ।
ନମସ୍କାର ସାର୍, ମୁଁ ନିରୁପମା କୁଶଲିଆ, ମୁନିଗୁଡ଼ା କଲେଜର ଫାର୍ଷ୍ଟ ଇୟର ପିଲା।
ଆଉ ଝିଅ, ମୁଁ ଶୁଣିବାକୁ ପାଇଲି ଯେ ସାଇନ୍ସ କଲେଜ ହେଲା ଦିନଠୁ ତୁମେ ଯେଉଁ ଆଗ୍ର କମନ୍ ରୁମ୍ ଯେଉଁ ତୁମର ଥିଲା, ସେଇଠି ତୁମର ୱାନ୍ ସାଇଡ଼୍ ଯିବାଟା, ଟୁ ସାଇଡ଼୍ ଯିବାଟା କି ତୁମର ମନ୍ଥଲି ପିରିୟଡ଼ ଚେଞ୍ଜ କରିବାଟା ଯାହା କିଛି ସୁବିଧା ହେଉଥିଲା। କିନ୍ତୁ ସାଇନ୍ସ କଲେଜ ହେଇଯିବା ଦ୍ୱାରା ତୁମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛ ବୋଲି ମୁଁ ବହୁତ ପିଲାରଠୁ ଗୁହାରି ଶୁଣିଲି। ଏ ବିଷୟରେ କ'ଣ କହିବ?
ହଁ ସାର୍, ଯେହେତୁ ଆମର କମନ ରୁମ୍ ଥିଲା, ଆମେ କମନ ରୁମ୍ରେ ବହୁତ ସୁବିଧା ପାଉଥିଲୁ। ୱାନ୍ ସାଇଡ଼୍ ବା ଯାହା ବି ଆମର ପିରିୟଡ଼୍ସ ହେଉଥିଲା। ତ ଯେହେତୁ ସାଇନ୍ସ ହେଲା, ସାଇନ୍ସ ନ ହେବା ପୂର୍ବରୁ ଆମକୁ ସେଇଠିକୁ ଯିବା ପାଇଁ ଆଲାଉ କରାଯାଉଥିଲା। ତ ଏବେ ସାଇନ୍ସ ଯେହେତୁ ହେଇଛି ସେଠି, ତ କମନ ରୁମ୍କୁ ଯିବା ପାଇଁ ଆଲାଉ କରାଯାଉନି। ଯେହେତୁ ଆମ କ୍ଲାସ୍ ପଛପଟ ଆମେ ୱାନ୍ ସାଇଡ଼୍ ଯାଉଛୁ, ତ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଟା ପାଇଁ ଆମକୁ ନିହାତି ଲାଟ୍ରିନ୍ ସୁବିଧା ଦିଅନ୍ତୁ।